ବାକି ସମସ୍ତେ ମୋତେ ଏଠି କମେଣ୍ଟରେ ଜଣାନ୍ତୁ, ମାଛ କାନ୍ଦଣା ନାଁଟା କାହିଁକି ରଖାହେଇଛି? ସତରେ ମାଛ କାନ୍ଦୁଥିଲେ କି? ବହୁତ ସମୟ ପରେ କିଛି ଲୋକ ଦେଖିବାକୁ ମିଳିଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ଜଙ୍ଗଲ ଭିତରେ କେହି ସାପନା ମିଳିଯାଏ ତ ବାତ ହି କୁଛ ଅଲଗ ହେ। ୟା ଭିତରକୁ ଆସିବା ପାଇଁ ଆପଣ ପାଣି ବୋଟଲ ସାଙ୍ଗରେ ନେଇକି ଆସିବେ। ଏଇଟା ପୁରା ମାନେ ସିରିୟସ୍ କଥା, କାହିଁକିନା ଆପଣଙ୍କୁ ଏଠି କେଉଁଠି ବି ପାଣି ମିଳିବ ନା, ଯେଉଁ ପାଣି ମିଳିବ ସେଇଟା ପିଇବା ଲାୟକ ନାହିଁ। ଝରଣା ପାଣି ତ ସେଇଟା ପିଇବା ଲାୟକ ନାହିଁ। ତ ଆପଣ ଯେତେବେଳେ ବି ଆସୁଛନ୍ତି, ପିଇବା ପାଣି ନେଇକି ଆସିବେ, କାହିଁକିନା ଦୋକାନ ବଜାର ତ ନାହିଁ, ଅବଭିୟସଲି ରହିବନି ୟା ଭିତରେ। ତ ଶୋଷ ଲାଗିଲେ ପାଣି ପିଇବା ପାଇଁ ମିଳିବନି, ଲାଷ୍ଟରେ ଝରଣା ପାଣି ପିଇବେ। ତ ଆପଣ ପାଣି ବୋତଲ ନେଇକି ଆସିବେ। ଝୁଲ ଝୁଲ। ଭାଇ, ଆଉ କେତେ ରାସ୍ତା?
ଆଉ 1.5 କିଲୋମିଟର।
1.5 କିଲୋମିଟର ଆହୁରି। 1.5 କିଲୋମିଟର ଆହୁରି। ଓ ଆରେ ୟାର, ଗୋଡ଼ ଗଲା ଆଉ। ହ୍ୟାଲୋ ହ୍ୟାଲୋ, ଆରେ ପୁରା ଆଡ଼ଭେଞ୍ଚର। ଆପଣ ରାସ୍ତା ଦେଖୁଛନ୍ତି ତ, ପୁରା ଖତରନାକ ଅଛି, ପୁରା ଦେଖିକି ଯିବେ। ଏଠି ଥରେ ସ୍ଲିପ୍ କରିବେ, ଆପଣ ବାୟା ହେଇଯିବେ ପୁରା। ତ ଉପରକୁ ଚଢ଼ି ଚଢ଼ି ଆଇଲୁ କିଛି ବାଟ, ଏବେ ଡାଉନ୍ ଯିବାର ସମୟ। ରାସ୍ତା ଖରାପ ହେଇଗଲାଣି, କାହିଁକିନା 2 କିଲୋମିଟର, ସମସ୍ତେ କୁହନ୍ତି 2 କିଲୋମିଟର ଚାଲିକି ଯିବାର ଅଛି। କେତେ ବାଟ ଚାଲିକି ଆସିଲେଣି ହିସାବ ନାହିଁ। हो, झूठ काहे बोलते हो बे? झूठ काहे बोलते हो? 2 किलोमीटर नहीं है, ज़्यादा है। ସମସ୍ତେ କୁହନ୍ତି 2 କିଲୋମିଟର, ବାକି 2 କିଲୋମିଟର ତ ବିଲକୁଲ ନୁହଁ, ମୋତେ ତ ଅଧିକା ଲାଗୁଛି। I don't know, ଥକିଗଲିଣି, ହୁଲିଆ ବଦଳିଗଲାଣି ନା। ବହୁତ ସାରା ଚାଲିକି ପଳେଇ ଆସିଲିଣି। ଦେଖାଯାଉ କେତେବେଳେ ପହଞ୍ଚିବା। ଲୋକ ଏଠି ବି ଫିଷ୍ଟ କରୁଛନ୍ତି। ଏଠି ବି ପାଖରେ ପାଣି ଅଛି, ଯେହେତୁ ପାଣି ଅଛି ସେଥିପାଇଁ ଲୋକ ଫିଷ୍ଟ କରୁଛନ୍ତି। ଆଉ ସବୁ ସୁବିଧା ତ ଅଛି। ଆଉ ଆମେ ପୁରା ଆସିକି ମାଛକାନ୍ଦଣା ପାଖରେ ପହଞ୍ଚି ଗଲୁଣି। ଯେମିତିକି ଦେଖୁଛନ୍ତି, ବହୁତ ସାରା ଲୋକ ଏଠି ଅଛନ୍ତି। ଆମେ ବେକାରଟା ଟେନସନ୍ ନେଉଥିଲେ କି କେହି ନଥିବେ, ବାକି ଏଠି ସମସ୍ତେ ବହୁତ ଲୋକ ଅଛନ୍ତି। ତ ଏଇଟା ହେଲା ସାମ୍ନାରେ ମାଛକାନ୍ଦଣା ୱାଟରଫଲ୍। ଫାଇନାଲି ବହୁତ ସମୟ ପରେ ଆମେ ଆସିକି ପହଞ୍ଚି ସେ ଜାଗାରେ। ବହୁତ ଷ୍ଟ୍ରଗଲ୍। ତ ଏବେ ପୁରା ମାଛକାନ୍ଦଣାର ପୁରା ପାଖକୁ ଯିବା। ସେ ପାଖରୁ ତାର ଭ୍ୟୁଟା ବହୁତ ବଢ଼ିଆ ଅଛି, ତ ସେଟାକୁ ଦେଖିବା। ବହୁତ ସାରା ଲୋକ ବି ଯାଉଛନ୍ତି। ବାକି ଦେଖନ୍ତୁ କିଭଳିଆ ରାସ୍ତା ଅଛି, ଏମିତି ହିଁ ଯିବାକୁ ପଡ଼ିବ ଆପଣଙ୍କୁ। ବାକି ବହୁତ ଲୋକ ଉପରକୁ ବି ଯାଉ। ଏଇଟା କ'ଣ? ଏ କାଠ ଗଣ୍ଡି ରେ। ଏଇଟା କୁଣ୍ଡ। ତ ଯେମିତି ଦେଖିପାରୁଛନ୍ତି, ଏଇଟା ମାଛକାନ୍ଦଣା ୱାଟରଫଲ୍। ବହୁତ ସୁନ୍ଦର ଅଛି ୱାଟରଫଲ୍ଟା, ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ବାକି ଷ୍ଟାର୍ଟିଂରେ ତ ମୋତେ କେହି ଦେଖିବାକୁ ମିଳିଲେନି, ଯେମିତି ମୁଁ ପୁରା ଡରି ଯାଇଥିଲି, ମୁଁ ଜଙ୍ଗଲ ଭିତରେ କେମିତି ଯିବି। ଜଙ୍ଗଲ ଭିତରେ 2-3 କିଲୋମିଟର ଚାଲିକି ଆସିବାର ଅଛି, ତାପରେ ଏଇ ୱାଟରଫଲ୍ ପୁରା ଜଙ୍ଗଲ ମଝିରେ ଇଏ ରାଜା। ବାକି ସମସ୍ତେ ମୋତେ ଏଠି କମେଣ୍ଟରେ ଜଣାନ୍ତୁ, ମାଛକାନ୍ଦଣା ନାଁଟା କାହିଁକି ରଖାହେଇଛି? ସତରେ ମାଛ କାନ୍ଦୁଥିଲେ କି? ମାନେ କିଛି ପୁରା ପୂର୍ବ ଯୁଗରେ ଏମିତି ଥାଏ ନା, କିଛି ଷ୍ଟୋରି ଥାଏ ତା ପଛରେ। ତ ମୋତେ ତା ପଛରେ କିଛି ଷ୍ଟୋରି ଜଣା ନାହିଁ। ଯଦି ତୁମମାନଙ୍କୁ କାହାକୁ ବି ଜଣା ଅଛି ୟା ପଛରେ ଷ୍ଟୋରି, କାହିଁକି ଏ ନାଁଟା ମାଛକାନ୍ଦଣା ରଖାହେଇଛି, ମାଛ ସତରେ କାନ୍ଦୁଥିଲେ କି କିଛି ସେମିତି କିଛି ଅଛି, ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏନ୍ଜୟ କରନ୍ତୁ। ସେଠିକି ବି ଲୋକ ଯାଉଛନ୍ତି, ସାଇଡ଼୍ ଦେଇକି ବି ଲୋକ ଯାଉଛନ୍ତି। ରିସ୍କି ଅଛି ଟିକେ, ତ କାଳେ ଗୋଡ଼ ଖସରି ଯିବ, ତ ଡେଞ୍ଜର ଅଛି, ତ ଡେଞ୍ଜର ଜୋନ୍କୁ ନ ଯାଆନ୍ତୁ। ତ ଏଇଟା ହେଉଛି ମାଛକାନ୍ଦଣା ୱାଟରଫଲ୍। ବାକି ୟା ଉପରେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଠି ପାଣିଟା ଫଲ୍ ହେଉଛି, ତା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ତା ନାଁ ମଇଁଷିଗିଳା ୱାଟରଫଲ୍। ତ ସେଇଟା ଯିବା ପାଇଁ ହେଲେ ଟିକେ ମାନେ ରାସ୍ତା ତ ନାହିଁ, ଏମିତି ପଥର ଚଢ଼ି ଚଢ଼ି ଯାଉଛନ୍ତି ଲୋକ। ଭାଇ, ବହୁତ ରିସ୍କି ଅଛି। ମୁଁ ଆଉ ସେ ଲୋକେସନକୁ ଯାଇପାରିବିନି। ବାକି ମୁଁ ଜାଣିଛି ଯେ ୟା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି ମଇଁଷିଗିଳା, ଆଉ ଗୋଟେ ସାନ ମାଛକାନ୍ଦଣା ବି ଅଛି। ଏଇ ପାଖାପାଖି ତିନିଟା ୱାଟରଫଲ୍ ଅଛି, ଗୋଟେ ସାନ ମାଛକାନ୍ଦଣା, ଗୋଟେ ମାଛକାନ୍ଦଣା, ଆଉ ଗୋଟେ ମଇଁଷିଗିଳା ୱାଟରଫଲ୍। ଏ ଯେଉଁ ଭାଇମାନେ ଯାଉଛନ୍ତି, ଉପରେ ଦେଖାହେଉଛି, ସେମାନେ ସେଇ ମାନେ ପଥରକୁ ଧରି ଧରି ଏମିତି ଉପରକୁ ଚଢ଼ିକି ଯାଇଛନ୍ତି। ମୁଁ ଏବେ ପୁରା ପାଖରେ ଅଛି, ପୁରା ଖତରନାକ ଭ୍ୟୁ ଅଛି। ଏଇଟା ଗୋଟେ କୁଣ୍ଡଟା ତଳେ, ଏଇଟା ଡେଞ୍ଜର ଅଛି, କାହିଁକିନା ଏଇଟା ଟିକେ ଗଭୀର ଦେଖାଯାଉଛି। ଜଙ୍ଗଲ ଭିତରେ ଚାଲିବାର ଏକ୍ସପିରିଏନ୍ସ ହେଇଗଲା, ଗୋଟେ ନୂଆ ମଜା। ଆଉ ଏଇଟା ତ ସଫର ଷ୍ଟାର୍ଟ ହେଲା, ଆଗକୁ କେତେ ଅଛି ସଫର, ଏମିତି ଏମିତି କେତେ ସଫରରେ ଯିବାକୁ ପଡ଼ିବ, ଏମିତି କେତେ ପାହାଡ଼ ଚଢ଼ିବାକୁ ପଡ଼ିବ, କେତେ ଜଙ୍ଗଲ ଭିତରେ ବୁଲିବାକୁ ପଡ଼ିବ, ବାସ୍ ସବୁକିଛି ତୁମ ପାଇଁ। ତ ଏବେ ଆମେ ରିଟର୍ଣ୍ଣ କରୁଛେ। ଅଲରେଡ଼ି 2 ଘଣ୍ଟା ସେଠି ସ୍ପେଣ୍ଡ ହେଇଗଲା। ତ ରିଟର୍ଣ୍ଣ ଟାଇମ୍, ଯେତିକି ବାଟ ଚାଲିକି ଆସିବାକୁ ପଡ଼ୁଥିଲା ସେତିକି ରିଟର୍ଣ୍ଣ ତ କରିବାକୁ ପଡ଼ିବ, ସେଇଟା ଅଲଗା କଥା। କିନ୍ତୁ ଚାଲିକି ଯେତେବେଳେ ଆମେ ଆସୁଥିଲେ ସେତେବେଳେ ଏକ୍ସାଇଟେଡ଼ ଥିଲେ, କାହିଁକିନା ନୂଆ ଜାଗା ଗୋଟେ ଦେଖିବା, କେବେ ଦେଖିନି ଏ ପ୍ଲେସ୍ଟା, ତ ନୂଆ ପ୍ଲେସ୍ ଦେଖିବାର ଗୋଟେ ମଜା ଥାଏ, ତ ଏକ୍ସାଇଟମେଣ୍ଟ ଥାଏ। ସେଥିପାଇଁ ରାସ୍ତାଟା ଜଣା ପଡ଼ିଥିଲା, କହିବିନି ଯେ ଜଣା ପଡ଼ିଲାନି, ଜଣା ପଡ଼ିଥିଲା। ଭାଇ, ଗଲାବେଳେ ବେଶୀ ବାଧୁଛି ଆଉ। ହେ ତ ଗାଇଜ୍, ଭିଡ଼ିଓଟା କରିବା ପାଇଁ ବହୁତ କଷ୍ଟ ହେଇଥିଲା। 2-3 କିଲୋମିଟର ଜଙ୍ଗଲରେ ଚାଲିବାକୁ ପଡ଼ିଲା, କିନ୍ତୁ ଜାଗାଟା ବହୁତ ସୁନ୍ଦର ଥିଲା, ତେଣୁ ସବୁ ଥକାନଟା ମିଟିଗଲା ଜାଗା ଦେଖିକି। ତ ଗାଇଜ୍, ଭିଡ଼ିଓଟାକୁ ପ୍ଲିଜ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଦେଖିଲେ ଭିଡ଼ିଓଟା, ମୁଁ ବି ଆହୁରି ଆଗକୁ ଟିକେ ଟିକେ ଗ୍ରୋଥ୍ କରିବି, ତେଣୁ ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ଜାଗା ବହୁତ ସୁନ୍ଦର ଥିଲା, ଲାଇକ୍ ବାଜିବା ଦରକାର। ତ ବାଏ ବାଏ, ଟାଟା।
How I'm a princess.